ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଅଚ୍ୟୁତାନନ୍ଦ ଦାସ ପଞ୍ଚସଖା ଯୁଗର ପ୍ରଚଣ୍ଡ ପ୍ରତିଭାବାନ ଓଡ଼ିଆ ମହନ୍ତଙ୍କର ଏକ ପଙ୍କ୍ତି ସହିତ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା, ଯାହା ବର୍ତ୍ତମାନ ସମୟରେ ଦେଖୁଛନ୍ତି ଆମେମାନେ ମାଳିକାକୁ ଯେଉଁମାନେ ଭୁଲ କହୁଛନ୍ତି। ଲାଭ କ୍ଷତି ବୁଝିବାକୁ ବେଳ ନ ମିଳିବ, ଲକ୍ଷ୍ୟ କରିଛି ଅଚ୍ୟୁତ ସତ୍ୟ ଉପୁଜିବ, ସତ୍ୟ ନିଶ୍ଚୟ ଉପୁଜିବ, ବଡ଼ ସାନ ସମଶିରୀ ହେବେ ତେତେବେଳେ। ଏବେ ନା ଲାଭର ହିସାବ ଅଛି ନା କ୍ଷତିର ହିସାବ କିଏ ରଖିଛି? ଘରେ ସମସ୍ତେ ରହିବାକୁ ବାଧ୍ୟ, କିନ୍ତୁ ମୃତ୍ୟୁଠୁ ଆଉ କେଉଁଠି ବଡ଼ ଡର ଅଛି? ନା ବଡ଼ର ବିଚାର ଅଛି ନା ସାନର ବିଚାର ଅଛି। ବର୍ତ୍ତମାନ ସମସ୍ତେ ସମଶିରୀ, ବଡ଼ ସାନ ସମଶିରୀ ହେବେ ତେତେବେଳେ, ବସିବ ସୁଧର୍ମା ସଭା ବିରଜାଙ୍କ ଆଳେ, ସଭା ବିରଜାଙ୍କ ଆଳେ। ଆଜିର ଦିବ୍ୟ ଚିନ୍ତନ ଏହା ହଉ ଯେ ଆମେ ଈଶ୍ୱରଙ୍କ କଥା ଟିକେ ମନେ ପକାଇବା, ମନୁଷ୍ୟର ପ୍ରକୃତ ଧର୍ମକୁ ପାଳନ କରିବା। ଦିବ୍ୟ ଚିନ୍ତନ ସହିତ ଆସନ୍ତୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ବୈଶାଖ ମାସ ଶୁକ୍ଳପକ୍ଷ 1/5/2020 ଶୁକ୍ରବାର। ଚନ୍ଦ୍ରମା କର୍କଟ ରାଶିରେ ରାତି 1:03 ପର୍ଯ୍ୟନ୍ତ ରହିବେ, ତାପରେ ସିଂହ ରାଶିକୁ ଯାଉଛନ୍ତି। ତିଥି ଅଷ୍ଟମୀ, ଦିବା 1:27 ପରେ ନବମୀ ହେବେ। ନକ୍ଷତ୍ର ଅଶ୍ଳେଷା ଭୋଗ ହେବେ, ରାତି 1:03 ପର୍ଯ୍ୟନ୍ତ ରହିବେ, ତାପରେ ନକ୍ଷତ୍ରରେ ପରିବର୍ତ୍ତନ ଘଟି ମଘା ନକ୍ଷତ୍ର ଭୋଗଉଛନ୍ତି। ଆଜି ରାହୁକାଳ ଆରମ୍ଭ ହେବେ ଦିବା 10ଟା 8ରୁ ସର୍ବେ 11ଟା 43 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଘାତଚନ୍ଦ୍ର ଆଜି କୌଣସି ରାଶି ପାଇଁ ନାହାନ୍ତି, କିନ୍ତୁ ରାତି 10ଟା 3 ପରେ କର୍କଟ ଓ ମକର ରାଶିର ଘାତଚନ୍ଦ୍ର ଭୋଗ ହେବେ। ବିଛା, ଧନୁ ଓ ମୀନ ରାଶି ପାଇଁ ଆଜି ହେଉଛନ୍ତି ଘାତବାର। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ ସକାଳ 5ଟା 21ରୁ 6ଟା 12, 7ଟା 3ରୁ 8ଟା 32, ଦିବା 12ଟା 9ରୁ 2ଟା 42, 4ଟା 24ରୁ 6ଟା 6, ସନ୍ଧ୍ୟା 7ଟା 36ରୁ 8ଟା 54 ପର୍ଯ୍ୟନ୍ତ ରହିବେ। ମାହେନ୍ଦ୍ରବେଳାର ଭୋଗ ସମୟ ରାତି 9ଟା 6ରୁ 9ଟା 51। ପ୍ରତ୍ୟେକ କାର୍ଯ୍ୟ ପାଇଁ ଅମୃତବେଳା ଯଦି ଆପଣ ଖୋଜୁଛନ୍ତି ତ ସକାଳ 5ଟା 21ରୁ 6ଟା 12, ସକାଳ 7ଟା 3ରୁ 9ଟା 36, ଦିବା 12ଟା 9ରୁ 2ଟା 42, ଦିବା 4ଟା 24ରୁ 6ଟା 6, ସନ୍ଧ୍ୟା 7ଟା 36ରୁ 9ଟା 6 ପର୍ଯ୍ୟନ୍ତ ଭୋଗଉଛନ୍ତି। ପାପଚନ୍ଦ୍ର, ରିକ୍ତା ତିଥି ଓ ଗଣ୍ଡଦେଶ ହେତୁ ଆପଣ ଆଜି କୌଣସି ଶୁଭ କାର୍ଯ୍ୟ କରିପାରିବେନି। ମେଷ ରାଶିରେ ରବି ବୁଧଙ୍କର ଅବସ୍ଥାନ ରହିବ, ବୃଷ ରାଶିରେ ଶୁକ୍ର ରହିବେ, ମିଥୁନ ରାଶିରେ ରାହୁ ରହିବେ, କର୍କଟ ରାଶିରେ ଚନ୍ଦ୍ରମା ରହିବେ, ଧନୁରାଶିରେ କେତୁ ରହିବେ, ମକର ରାଶିରେ ବୃହସ୍ପତି, ମଙ୍ଗଳ ଓ ଶନି ରହିବେ। ଏଇଟା ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା ରାଶିମାନଙ୍କ ସମ୍ପର୍କରେ। ମେଷ ରାଶି, ଜଷ୍ଟିସ୍ ଏବଂ ଥ୍ରୀ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼। ଚନ୍ଦ୍ରମା ଅବସ୍ଥାନ ଆଜି ମଧ୍ୟ କରୁଛନ୍ତି ଚତୁର୍ଥ ଭାବରେ। ଶୁଭଙ୍କ ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା। ନିଜ କଥା ପଛକୁ ପକାଇ ଆଜି ଅନ୍ୟମାନଙ୍କର କଥା ବେଶୀ ଆପଣ ଚିନ୍ତା କରିବେ। ନିଜ ସ୍ୱାର୍ଥକୁ ବଳି ଦେଇ ଅନ୍ୟମାନଙ୍କ ସ୍ୱାର୍ଥ ପ୍ରତି ଆପଣ ସତର୍କ ହେବେ ଏବଂ ସଜାଗ ହେବେ। ଯେତେ ବାଧା ଆସୁ, ଯେତେ ବିଘ୍ନ ଆପଣଙ୍କ ପାଖରେ ଆସି ପହଞ୍ଚୁ, କିନ୍ତୁ ଆପଣ ଅନ୍ୟ ପାଇଁ ନିଜର ପ୍ରତିଟି କାର୍ଯ୍ୟକୁ ବଳିଦାନ କରିବାକୁ ପଛେଇବେନି। ଥ୍ରୀ ଅଫ୍ କପ୍ସ ଏକ ବଢ଼ିଆ ସେଲିବ୍ରେସନର ମାହୋଲର କଥା କୁହନ୍ତି। ଆପଣର ବନ୍ଧୁମାନଙ୍କ ପାଖରେ ମିଳନର କଥା କହନ୍ତି। ଜୀବନଚର୍ଯ୍ୟାରେ ଏକ ପରିବର୍ତ୍ତନର କଥାର ଆଭାସ ଦିଅନ୍ତି ଯେ ସବୁ ଦୁଃଖକୁ ଛାଡ଼ି ଆପଣ ସୁଖ ପଛରେ ଧାଇଁବେ। ମନ ଲାଖି ବ୍ୟକ୍ତିମାନଙ୍କ ସହିତ ଆଜି ଭେଟିବେ। କିଛି ସୁଖାଦ୍ୟ ଭୋଜନର ଅବସର ମଧ୍ୟ ଆଜିର ଦିନ ରହୁଛନ୍ତି। ନିଜକୁ ନିଜର ଖୁସିକୁ ଅଭିବ୍ୟକ୍ତି କରିବାର ବହୁତ କିଛି ସମୟ ଆପଣ ଆଜି ପାଇବେ। କିଛି କର୍ମସୁଖ ମଧ୍ୟ ରହିଛନ୍ତି। ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ବୃଷ ରାଶି, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ କପ୍ସ ଏବଂ ଥ୍ରୀ ଅଫ୍ ୱାନ୍ସ। ଲଗ୍ନସ୍ଥ ଶୁକ୍ର, ତେଣୁକରି ଦିନଟି ଆପଣଙ୍କ ପାଇଁ ବେଶ ମଜାଦାର ରହିବ। କିଙ୍ଗ ଅଫ୍ କପ୍ସ, ଦାୟିତ୍ୱ ବହୁତ ବଢ଼ିବ, ଅନ୍ୟମାନଙ୍କର ଆପଣଙ୍କ ପ୍ରତି ସମ୍ମାନ ବହୁତ ବଢ଼ିବ। ସମୟ ସହିତ ଆପଣଙ୍କର ପରିବର୍ତ୍ତନର ଆରମ୍ଭ ହେବ। ଆପଣ ଖୋଜୁଥିବା ଭଳି ଏବଂ ଭାବୁଥିଲା ଭଳି କଥା ସତ ହେବ। ଥ୍ରୀ ଅଫ୍ ୱାନ୍ସ ଏକ ଗଭୀର ଚିନ୍ତାମଗ୍ନର କଥା କହନ୍ତି। ଯୋଜନାବଦ୍ଧ କାର୍ଯ୍ୟ, ଯୋଜନାବଦ୍ଧ ଭାବରେ କିଛି କାର୍ଯ୍ୟ କରିବାର ଇଚ୍ଛା ଆପଣଙ୍କ ଭିତରେ ଆତ୍ମଗୋପନ କରିବେ ଏବଂ ତାକୁ ଆପଣ ଫ୍ରୁଟଫୁଲ୍ ବି କରିବେ। ଲଗ୍ନସ୍ଥ ଶୁକ୍ର କିଛି ଗୋଟେ ପ୍ରସ୍ପରିଟିର କଥା କୁହନ୍ତି। ପାରିବାରିକ ଜୀବନରେ ହସ ଖୁସି, ଉଲ୍ଲାସ, ଆନନ୍ଦର ବାତାବରଣ କଥା କହନ୍ତି। କର୍ମ ଜୀବନରେ କିଛି ଗୋଟେ ପ୍ରାପ୍ତିର କଥା କହନ୍ତି। କର୍ମ ଜୀବନରେ କିଛି ଗୋଟେ ଆନନ୍ଦର ଉତ୍ସର ସନ୍ଧାନର କଥା କହନ୍ତି। ବୃଷରାଶିର ବ୍ୟକ୍ତିମାନେ ଦ୍ୱାଦଶ ଭାବରେ ରବି ବୁଧ ଯେହେତୁ ଅଛନ୍ତି, ଟିକେ କେୟାରଫୁଲ୍ ରହିବେ ଆପଣଙ୍କର ସ୍କିନ୍ ପ୍ରତି, ଟିକେ କେୟାରଫୁଲ୍ ରହିବେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି। ପ୍ରତିକାର ସ୍ୱରୂପ ମା ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ ଆପଣଙ୍କୁ କରିବାର ଅଛି।
ମିଥୁନ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସେଭେନ୍ ଅଫ୍ କପ୍ସ ଏବଂ ଦ ଏମ୍ପରର। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଦ୍ୱିତୀୟ ଭାବରେ ଚନ୍ଦ୍ର, ଦ୍ୱାଦଶ ଭାବରେ ଶୁକ୍ର, ଲଗ୍ନସ୍ଥ ରାହୁ। ମାନସିକ ଅଶାନ୍ତିର ସାମାନ୍ୟ ବାତାବରଣର କଥା କୁହାଯାଇପାରେ। ନିଜକୁ ଟିକେ ସତର୍କ ରଖିବେ। ଆପଣଙ୍କ ଭିତରେ ଅଳସୁଆମି ଗୋଟିଏ ଦେଖା ଦେଇପାରେ ଯେ ମୁଁ ହଁ କରିବି, ନିଜକୁ ଟାଇମ୍ ଦେଇ ଚାଲିବେ। ଯିଏ ନିଜେ ନିଜକୁ ସମୟ ଦିଅନ୍ତି, ସେ ସବୁବେଳେ ଅନସକ୍ସେସ୍ ହୁଅନ୍ତି। ତ ସେମିତି କିଛି ମାହୋଲ ଆଜି ଆପଣଙ୍କ ପାଇଁ ତିଆରି ହେଇପାରେ। ଦ ଏମ୍ପରର କାର୍ଡ଼ ଆପଣଙ୍କ ପାଇଁ ଗୋଟେ ଇଣ୍ଡିକେସନ୍ କରୁଛନ୍ତି ଯେ ଆପଣ କେବଳ ଅନ୍ୟକୁ ଆଦେଶ ଦିଅନ୍ତୁନି, ଉପଦେଶ ଦିଅନ୍ତୁନି, ନିଜେ ମଧ୍ୟ କିଛି କରିବାର ଅଛି, ନିଜକୁ ମଧ୍ୟ ପରିବର୍ତ୍ତନ କରିବାର ଅଛି। ତ ଯେଉଁ କାର୍ଯ୍ୟ ଆପଣ ଆଜି ନିଜେ କରିବେ, ସେ କାର୍ଯ୍ୟରେ ସଫଳତା ହାସଲ କରିବେ। ଯେଉଁ କାର୍ଯ୍ୟଭାର ଅନ୍ୟମାନଙ୍କୁ ଦେଇ ଆପଣ ନିଶ୍ଚିନ୍ତରେ ବସିଯିବେ, ସେଇଥିରେ ଆପଣଙ୍କୁ ଆଜି ବିଫଳତାର ସ୍ୱାଦ ଚାଖିବାକୁ ପଡ଼ିବ। ଆର୍ଥିକ ଦିଗ କଥା କହିପାରିବା ଭଲ ଅଛି ବୋଲି। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀଂ ବୀଜ ମନ୍ତ୍ରର ଉଚ୍ଚାରଣ କରିବାର ଅଛି। କର୍କଟ ରାଶିର କଥା, ଫାଇଭ୍ ଅଫ୍ କପ୍ସ ଆସୁଛନ୍ତି ଏବଂ କୁଇନ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଗୋଟେ ଇମୋସନାଲ୍ କାର୍ଡ଼ ୱାଟର ଏନର୍ଜିର କଥା କହୁଥିଲା ବେଳେ ଆଉ ଗୋଟେ ଆର୍ଥ ଏନର୍ଜିର କଥା କହନ୍ତି। ଲଗ୍ନସ୍ଥ ଚନ୍ଦ୍ର ଆଜି ମଧ୍ୟ ଅଛନ୍ତି। ଅତୀତର କିଛି ଘଟଣା, ଅତୀତର କିଛି କଥା ଆପଣଙ୍କୁ ଆଜି ମାନସିକ ଆଘାତ ଦେଇପାରେ, କିନ୍ତୁ ବର୍ତ୍ତମାନକୁ ଆପଣ ଭୁଲିଯାଇ ବହୁତ ବଡ଼ ଭୁଲ କରିବେ। ବର୍ତ୍ତମାନ ଆପଣଙ୍କ ପାଖରେ ଥିବା ସମ୍ପର୍କମାନଙ୍କୁ କୋଳେଇବା ଶିଖନ୍ତୁ, ଆଲିଙ୍ଗନ କରିବା ଶିଖନ୍ତୁ, ସେମାନଙ୍କୁ ବୁଝନ୍ତୁ, ସେମାନଙ୍କ ସହିତ କଥା ହେବା ଶିଖନ୍ତୁ। କୁଇନ୍ ଅଫ୍ ପେଣ୍ଟାକ୍ଲେସ୍ ଇଏ ଗୋଟେ ବଢ଼ିଆ କଥା କହୁଛନ୍ତି ଯେ ଆପଣ ସାମୟିକ ସମୟ ପାଇଁ ଅତୀତକୁ ଯାଇ ନିଜକୁ ସିନା ନିଜେ କଷ୍ଟ ଦେବେ, କିନ୍ତୁ ପୁଣି ଥରେ ବର୍ତ୍ତମାନକୁ ଫେରିବେ। ଆପଣର ଲୋକମାନେ ଆପଣଙ୍କୁ ଖୁସି ନିଶ୍ଚୟ ଭାବରେ ଫେରାଇ ନେବେ। ଲଗ୍ନସ୍ଥ ଚନ୍ଦ୍ର, ଦ୍ୱାଦଶସ୍ଥ ରାହୁ ଆପଣଙ୍କର ଫିନାନ୍ସିଆଲି କିଛି ଗୋଟେ ସ୍କେୟାରସିଟିର କଥା କହୁଛନ୍ତି। ଆପଣଙ୍କର ଅତି ଅନ୍ତରଙ୍ଗ, ଅତି ଭଲ ପାଉଥିବା ମଣିଷର ସ୍ୱାସ୍ଥ୍ୟଗତ ଖରାପର କଥା କହୁଛନ୍ତି। ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ହୁଏତ ଆପଣଙ୍କର କିଛି ମାନସିକ ଅଶାନ୍ତି ଆସିପାରେ। ସାମାନ୍ୟ ମହୁ ମାଟିରେ ଢାଳିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଏବେ ସିଂହ ରାଶିର କଥା, ଥ୍ରୀ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି ଏବଂ ନାଇଟ୍ ଅଫ୍ ୱାନ୍ସ ଆସୁଛନ୍ତି। ଦ୍ୱାଦଶ ଭାବରେ ଆଜି ମଧ୍ୟ ଚନ୍ଦ୍ର, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ମିଛ ପ୍ରଶଂସାରେ ଆପଣଙ୍କୁ ପୋତି ଆପଣଙ୍କଠୁ କାମ ହାସଲ କରିବାକୁ ବହୁତ ଲୋକ ଆଜି ମିଳିବେ, ଟିକେ କେୟାରଫୁଲ୍ ରହିବେ। ନାଇଟ୍ ଅଫ୍ ୱାନ୍ସ ଆସୁଛନ୍ତି, ବହୁତ ପରିଶ୍ରମ କରିବେ, ନିଜେ ବହୁତ ଖୁସି ରହିବେ। ଅନ୍ୟମାନଙ୍କ ପ୍ରତି ଯେତିକି ଆପଣ ଡେଡିକେଟିଭ୍ ରହିବେ, ଯେତିକି ଆପଣ ପ୍ରତିଟି କାର୍ଯ୍ୟକୁ ସମାପନ କରିବେ, ସେତିକି ରିପ୍ଲାଏ ମିଳିବନି ବା ସେତିକି ଆପଣ କମ୍ବ୍ୟାକ୍ ଆସିବନି ସେମାନଙ୍କର ରେସ୍ପନ୍ସ। ତ ସିଂହ ରାଶିର ବ୍ୟକ୍ତିମାନେ ଆଜି ଆପଣ ନିଜ କାମ ସହିତ ହିଁ ମତଲବ ରଖନ୍ତୁ। କାହାର ନିନ୍ଦା, କାହାର ପ୍ରଶଂସା ସହିତ ମତଲବ ରଖନ୍ତୁନି। ଯଦି ଅନ୍ୟର ତାଳି ଶୁଣିବାର ଅଛି, ପ୍ରଶଂସା ଶୁଣିବାର ଅଛି, ଖୋସାମଦ ଶୁଣିବାର ଅଛି, ତ ତାହା ଆପଣଙ୍କୁ ମିସଗାଇଡ଼େଡ଼ କରିବ। ଅଯଥାରେ କିଛି ପରିଶ୍ରମ, ଅଯଥା ପରିଶ୍ରମର ବାର୍ତ୍ତାକୁ ବହନ କରିବ। ଯେଉଁ କାର୍ଯ୍ୟର ଆବଶ୍ୟକତା ରହିଛି, ସେ କାର୍ଯ୍ୟ କରନ୍ତୁ। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ର ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। କନ୍ୟା ରାଶି କାର୍ଡ଼ ଆସୁଛନ୍ତି, ଦ ୱାର୍ଲଡ କାର୍ଡ଼ ଆସୁଛନ୍ତି, ଦ ହ୍ୟାଙ୍ଗମ୍ୟାନ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଏକାଦଶ ଭାବରେ ଆଜି ମଧ୍ୟ ଚନ୍ଦ୍ର, ଦଶମ ଭାବରେ ରାହୁ ଅଛନ୍ତି ଏବଂ ରବି ବୁଧଙ୍କର ଅବସ୍ଥାନ ଆପଣଙ୍କ ପାଇଁ ଏକ ସୁନ୍ଦର ସୁଯୋଗ ତିଆରି କରୁଛନ୍ତି। ସବୁକିଛି ପାଖରେ ପାଇ ଆପଣ ବେଶ ଖୁସି ରହିବେ। ପ୍ରତିଟି ମଣିଷକୁ ପରିବର୍ତ୍ତନ ପ୍ରତିରୂପ ଭାବରେ ଦେଖିବେ। ଯାହାଠୁ ଯେମିତି ସାହାଯ୍ୟ ଆବଶ୍ୟକ ଆପଣ କରୁଛନ୍ତି, ସେମିତି ସାହାଯ୍ୟ ଆପଣ ପାଇବେ। ଦ ହ୍ୟାଙ୍ଗମ୍ୟାନ୍, ଆପଣଙ୍କ ଭିତରେ ଗୋଟେ ଜିଦ୍ଦିର ଭାବ ଦେଖାଯିବ ଏବଂ ଆପଣ ନିଜକୁ କିଛି ଗୋଟେ କରି ଦେଖେଇବାର ନିଶା ଭିତରେ ଛାଡ଼ିଦେବେ। ଗୋଟେ ପ୍ରୁଭ୍ କରିବାର କିଛି ଗୋଟେ କଥା ପାଇଁ ଆପଣ ନିଜକୁ ପ୍ରୁଭ୍ କରିନେବେ। କନ୍ୟା ରାଶିର ବ୍ୟକ୍ତିମାନେ, ଦ ହ୍ୟାଙ୍ଗମ୍ୟାନ୍, ଦ ୱାର୍ଲଡ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ଆଜି ଦିନରେ କିଛି ଗୋଟେ ସଂକଳ୍ପବଦ୍ଧ କଥା କହନ୍ତି, କିଛି ଗୋଟେ କାର୍ଯ୍ୟରେ ସକ୍ସେସ୍ ହେବାର କଥା କହନ୍ତି, କିଛି ଗୋଟେ ପ୍ରାପ୍ତିର ବାର୍ତ୍ତାକୁ ବହନ କରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ଅର୍ଥ ପ୍ରାପ୍ତିର କଥା ମଧ୍ୟ କୁହାଯାଇପାରେ। ଅଟକିଥିବା କିଛି କାର୍ଯ୍ୟକୁ ମଧ୍ୟ ଆପଣ ଆରମ୍ଭ କରିବେ। କ୍ଲିଂ ବୀଜ ମନ୍ତ୍ର ସହିତ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଚମତ୍କାର ଅନୁଭବ ଭିତରେ ରହିବ। ତୁଳା ରାଶି କାର୍ଡ଼ ଆସୁଛନ୍ତି, ଟୁ ପେଣ୍ଟାକ୍ଲିସ୍ କାର୍ଡ଼ ଆସୁଛନ୍ତି, କିଙ୍ଗ ଅଫ୍ ସୋର୍ଡସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଗୋଟେ ବାଲାନ୍ସିଂ ଡେ ଆପଣଙ୍କ ପାଇଁ ଆଜି ଦିନଟି ହେଇପାରେ। ସ୍ୱଳ୍ପ ସଞ୍ଚୟ, ସ୍ୱଳ୍ପ ଅର୍ଥକୁ ନେଇ ଆପଣ ଚିନ୍ତାଗ୍ରସ୍ତ ଥିବେ ଯେ କେମିତି ୟାକୁ ବିନିଯୋଗ କରିବେ। ସାମୟିକ ସମୟ ପାଇଁ ଖୁସି ତ ରହିବେ, କିନ୍ତୁ କିଛି ସମୟ ପାଇଁ ଆପଣ ଗୋଟେ ଯେମିତି କହନ୍ତି ଅନସର୍ଟନିଟି ଭିତରେ ଆପଣ ଗତି କରିପାରନ୍ତି। କିଙ୍ଗ ଅଫ୍ ସୋର୍ଡସ୍ ଯେଉଁ କଥା କହୁଛନ୍ତି ଯେ ଗୋଟେ ମାନସିକ ପ୍ରେସର, ଗୋଟେ ମାନସିକ ଚାପ, କିଛି ଗୋଟେ କାମର ପ୍ରେସର ଭିତରେ ଆଜିର ଦିନଟି ଆପଣଙ୍କ ପାଇଁ ଗତି କରିପାରେ। ଦଶମ ଭାବରେ ଚନ୍ଦ୍ର ଯେହେତୁ ଅଛନ୍ତି, ଇଏ ଇଣ୍ଡିକେସନ୍ ନିଶ୍ଚୟ ଭାବରେ ଆପଣ କର୍ମକ୍ଷେତ୍ରକୁ ଯାଉଛି, ଆପଣଙ୍କ କାର୍ଯ୍ୟକୁ ଯାଉଛି। କିଛି ଲୋକ ଜେଲସ୍ ଫିଲ୍ କରନ୍ତି, ଆପଣଙ୍କୁ କରିପାରନ୍ତି, ଆପଣଙ୍କୁ ମିସଗାଇଡ଼େଡ଼ କରିବାକୁ ଚେଷ୍ଟା କରିପାରନ୍ତି, ଆପଣଙ୍କ ଗୋଡ଼ ଟାଣିବାକୁ ଚେଷ୍ଟା କରିପାରନ୍ତି। ଅଯଥାରେ କିଛି ଶତ୍ରୁ ତିଆରି ହୋଇପାରନ୍ତି, ଯେଉଁମାନେ ହିଁ ଆପଣଙ୍କଠୁ ହେଲ୍ପ ପାଇଛନ୍ତି।
ବଗଳାଙ୍କର ସ୍ତୋତ୍ର କିମ୍ବା କବଚ ପାଠ କରିବାର ଆବଶ୍ୟକତା ଆଜିର ଦିନରେ ରହିଛନ୍ତି। ଏବେ ବିଛା ରାଶିର କଥା। ଭଲ କାର୍ଡ଼ ଦୁଇଟି ଆସୁଛନ୍ତି, ଦ ହାଇ ପ୍ରିଏଷ୍ଟ ଏବଂ ସିକ୍ସ ଅଫ୍ ପେଣ୍ଟାକ୍ଲିସ୍। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି ଆପଣ ଗୋଟେ ଧର୍ମ ସଙ୍କଟରେ ପଡ଼ିପାରନ୍ତି। କିନ୍ତୁ ଦ ହାଇ ପ୍ରିଏଷ୍ଟ ସମସ୍ତଙ୍କଠୁ ଟିକେ ନିଆରା ଚରିତ୍ର, ଟିକେ ନିଆରା ଜୀବନଯାପନ ଆପଣ କରିବାକୁ ଚାହିଁବେ। କିଛି ସମୟ ପାଇଁ, କିଛି ମୁହୂର୍ତ୍ତ ପାଇଁ ଆପଣ ନିଜକୁ ନୀରବ ରଖିବେ। ଯିଏ ଯାହା କହୁଥିବ, ଯିଏ ଯାହା କରୁଥିବ, ତାକୁ ଆପଣ ରିପ୍ଲାଏ ଦେବା ପାଇଁ ଇଚ୍ଛା ହିଁ କରିବେନି। ସିକ୍ସ ଅଫ୍ ପେଣ୍ଟାକ୍ଲିସ୍ ଗୋଟେ ବଡ଼ ସୁନ୍ଦର କଥା କହୁଛନ୍ତି ଯେ ଆଜିର ଦିନରେ ଆପଣ ନିଜ ଲୋକମାନଙ୍କ ଉପରେ ଭରସା କରି ଶିଖନ୍ତୁ, ତାଙ୍କୁ ସମ୍ମାନ କରି ଶିଖନ୍ତୁ। ନିଜ ଲୋକକୁ ଛାଡ଼ି ଅନ୍ୟମାନଙ୍କ ଉପରେ, ଅପରିଚିତ ଲୋକମାନଙ୍କ ଉପରେ ଯଦି ଆପଣ ଭରସା ରଖୁଛନ୍ତି, ମିଛ ପ୍ରଶଂସାରେ ଭାସି ଯାଉଛନ୍ତି, ତେବେ ନିଶ୍ଚୟ ଭାବରେ ଆପଣ ଆଜି ପାତର ଅନ୍ତରର ଶିକାର ହୋଇପାରନ୍ତି। ଭରସା କରୁଥିବା ଲୋକ ଆପଣଙ୍କୁ ଠକି ଦେଇପାରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଅର୍ଥ ଆଗମନ ପାଇଁ କିଛି ଅସୁବିଧା ନାହିଁ। ଭାତୃପ୍ରେମର କଥା କୁହାଯାଇପାରେ। ଆର୍ଥିକ ଜୀବନର ତ୍ୱରାନ୍ୱିତର କଥା କୁହାଯାଇପାରେ। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶା ଟିକେ ପାଠ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ, ମଙ୍ଗଳଦାୟକ ରହିବ। ଧନୁରାଶି, ନାଇଟ୍ ଅଫ୍ କପ୍ସ, ଦ ସନ୍। ଧନୁରାଶି ପାଇଁ ବର୍ତ୍ତମାନ ସମୟ ବହୁତ ବଢ଼ିଆ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଦିନଟି ଆପଣଙ୍କ ପାଇଁ ବେଶ ମଜାଦାର ରହିବ, ସୁଖ ସମୃଦ୍ଧି ସୌଭାଗ୍ୟଦାୟକ ରହିବ। ନୂତନ ସକାଳ, ନୂତନ ସୂର୍ଯ୍ୟୋଦୟ, ନୂତନ ଇଚ୍ଛା, ନୂତନ ଆଶା, ଉଦ୍ଦୀପନା ଦେଇ ଆଜି ଦିନଟି କାର୍ଯ୍ୟ ଆପଣ କରିବେ। ପୁଣି ଥରେ ଯେମିତି ସବୁ ଫେରି ଆସୁଛି, ପୁଣି ଥରେ ଯେମିତି ଆପଣଙ୍କ ଜୀବନ ଚଳଚଞ୍ଚଳ ହେଉଛି, ପୁଣି ଥରେ ଯେମିତି ଆପଣ ଯେମିତି ଇଚ୍ଛା କରୁଥିଲେ ସେମିତି କିଛି କଥା ଆପଣଙ୍କ ସହିତ ଘଟିବାକୁ ଯାଉଛି, ଏ ମାନସିକତା ଭିତରେ ଆପଣ ଆଜି ଆଗକୁ ବଢ଼ିପାରନ୍ତି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସାମାନ୍ୟ ଭାବରେ ମାନସିକ ଶାନ୍ତି ରଖିବାକୁ ପଡ଼ିବ। ବେଶୀ ଆପଣଙ୍କ ଭିତରେ ଚିଡ଼ଚିଡ଼ାପନ ଆସିପାରେ, ଯେ ବେଶୀ ରାଗ ଆସିପାରେ ଅନ୍ୟମାନଙ୍କ, ଯେମିତି ମୋ କଥା ମାନୁନାହାନ୍ତି, ମୋତେ କେହି ଖାତିର କରୁନାହାନ୍ତି, ମୋତେ କେହି ବୁଝିପାରୁନାହାନ୍ତି, ମୁଁ ଯେତିକି କରୁଛି ତା'ର ରିପ୍ଲାଏ ମୁଁ ସେତିକି ପାଉନି, ଏମିତି ଗୋଟେ ଅଫସୋସ ଆପଣଙ୍କ ଭିତରେ ଆସିପାରେ। କିନ୍ତୁ ସବୁ ଅଫସୋସକୁ ଛାଡ଼ି ଯଦି ଆପଣ ଆପଣଙ୍କ କାମ ଉପରେ କନସେନ୍ଟ୍ରେସନ୍ କରିବେ, ଦିନଟି ଭଲରେ କଟିବ। କୌଣସି ବ୍ରାହ୍ମଣ ବ୍ୟକ୍ତିଙ୍କୁ ଆଜି କିଛି ଦକ୍ଷିଣା ପ୍ରଦାନ କରନ୍ତୁ। ମକର ରାଶି, ଦ ମ୍ୟାଜିସିଆନ୍ ଏବଂ ପେଜ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଅଳ୍ପ ପରିଶ୍ରମରେ ଅଧିକ ଲାଭ। ଅନେକ ଦିନର ପରିଶ୍ରମର ଆଜି ଫଳ ଆପଣ ନିଶ୍ଚୟ ଭାବରେ ପାଉଛନ୍ତି। ମକର ରାଶିର ବ୍ୟକ୍ତିମାନେ ନିଜ ଇପ୍ସିତ ମଣିଷ, ଇପ୍ସିତ ପୁରୁଷ, ଇପ୍ସିତ ନାରୀ ସହିତ ଆଜି ଭେଟ ହୋଇପାରେ। କିଛି ବାସନାମୟ ମୁହୂର୍ତ୍ତ ଈଶ୍ୱରଙ୍କ ଆଶୀର୍ବାଦରୁ ଆପଣଙ୍କୁ ଆଜି ମିଳିବ। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଏକ ଚମତ୍କାର ଅନୁଭବ ଏବଂ ଅନୁଭୂତି ଭିତରେ କଟିପାରେ। ଆଜି ଦିନର ସକଳ ପ୍ରାପ୍ତିର ଝଙ୍କାର ଆପଣଙ୍କ ପାଖରେ ଦିନାଦିତ ହେବ। ଆଶା ଦେଇଥିବା ଲୋକ ଆପଣଙ୍କ ଆଶା ରଖିବ। ଭାଙ୍ଗି ଯାଇଥିବା ସମ୍ପର୍କଟିଏ ଯୋଡ଼ି ହେବ। ଦୂରସ୍ଥାନରୁ କିଛି ଶୁଭ ଖବର ଆପଣ ପାଇପାରନ୍ତି। ନିଜ କର୍ମଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇପାରନ୍ତି। ଆପଣଙ୍କ ଛୁଆମାନଙ୍କର ଆପଣଙ୍କ ପ୍ରତି ଡେଡିକେସନ୍ ଆପଣଙ୍କୁ ବେଶ ଆନନ୍ଦଦାୟକ ଦେଇପାରେ। କିନ୍ତୁ ଆଜି ଦିନରେ ଆପଣଙ୍କର ଭାଇଙ୍କ ସହିତ କିମ୍ବା ଭଉଣୀଙ୍କ ସହିତ ଅଯଥା କଥାକୁ ନେଇ କିଛି ଗୋଟେ କଥା କଟାକଟି ସାମାନ୍ୟ ସମୟ ପାଇଁ ଆସିପାରେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଟୁ ଅଫ୍ ସୋର୍ଡସ୍ ଆସୁଛନ୍ତି, କୁଇନ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଗୋଟିଏ ଏୟାର ଏନର୍ଜିର କଥା କହୁଥିଲା ବେଳେ ଆଉ ଗୋଟେ ଫାୟାର ଏନର୍ଜିର କଥା କହନ୍ତି। ନିଜକୁ ଶାନ୍ତ ରଖନ୍ତୁ, କୌଣସି ବି ବିବାଦରେ ଫସିବାକୁ ଚେଷ୍ଟା କରନ୍ତୁନି। ନୀରବତା ହିଁ ଆପଣଙ୍କ ପାଇଁ ବଡ଼ ଅସ୍ତ୍ର ରହିବ ଆଜିର ଦିନରେ। ଆପଣ କାହାକୁ ସପୋର୍ଟ କରିବେ, କାହାକୁ ସପୋର୍ଟ କରିବେନି, ସେମିତି ଗୋଟେ ଅସାମଞ୍ଜସ୍ୟ ପରିସ୍ଥିତିରେ ଆଜି ଆପଣ ଫସିଯାଇପାରନ୍ତି। କିନ୍ତୁ ଏହା ଅଳ୍ପ ସମୟ ପାଇଁ ରହିବ। ତାପରେ ପୁଣି ଥରେ ଆପଣଙ୍କ ଜୀବନର ହସ ଖୁସି, ଉଲ୍ଲାସ, ଆନନ୍ଦ ଫେରିଆସିବ। କର୍ମ ଜୀବନ ଉପରେ ଆପଣଙ୍କୁ କନସେନ୍ଟ୍ରେସନ୍ କରିବାର ଅଛି। ପ୍ରଥମେ ଗୋଟିଏ କାମ ଶେଷ କରି ଆଉ ଗୋଟିଏ କାମକୁ ଆରମ୍ଭ କରିବାର ଅଛି। ମିଛ ସ୍ୱପ୍ନ ପଛରେ ମୋଟେ ଧାଆନ୍ତୁନି। ନିଜ ବୁଦ୍ଧିରେ ଆପଣଙ୍କୁ ଆଜି ଘାସ କାଟିବାର ଅଛି ପଛେ ପରବୁଦ୍ଧିରେ ଘୋଡ଼ା ଚଢ଼ିଲେ ଆପଣ ଆଜି ନିଶ୍ଚୟ ପଡ଼ିଯାଇପାରନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି କିଛି କାର୍ଯ୍ୟ ଆପଣ ହାତକୁ ନେବେ ଏବଂ ସେଥିରେ ଡେରିରେ ସକ୍ସେସ୍ ହେବ। କିଛି ମିଠା ଜାତୀୟ ଦ୍ରବ୍ୟର ଦାନ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ମୀନରାଶି, ନାଇନ୍ ଅଫ୍ କପ୍ସ ଏବଂ କୁଇନ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜି ଆପଣାର ବ୍ୟକ୍ତିଙ୍କ ସହିତ, ନିଜର ଅତି ମନର ମଣିଷ ସହିତ ଆଜି ଏକ ଅନ୍ତରଙ୍ଗତା ବୃଦ୍ଧି ପାଇବ। କେହି ଆପଣଙ୍କୁ କିଛି ପ୍ରଦାନ କରିପାରନ୍ତି। କିଛି ପାଇ ଆପଣ ବେଶ ଖୁସି ଆଉ ହସ ଉଲ୍ଲାସ ଆନନ୍ଦ ଭିତରେ ଦିନଟିକୁ କାଟିପାରନ୍ତି। ମୀନରାଶିର ବ୍ୟକ୍ତିମାନେ ଦ୍ୱିତୀୟ ଭାବରେ ରବି ବୁଧଙ୍କର ଏକତ୍ର ଅବସ୍ଥାନ ଅର୍ଥପ୍ରାପ୍ତି, ସୌଭାଗ୍ୟ ପ୍ରାପ୍ତି, ଶ୍ରୀବୃଦ୍ଧି, ସୁଖାଦ୍ୟ ଭୋଜନର ସୁନ୍ଦର ଅବସର ଈଶ୍ୱରଙ୍କ ଦ୍ୱାରା ଆପଣ ପାଇବେ। ଆଜି ଦିନଟି ଆପଣଙ୍କ ପାଇଁ ମନେ ରଖିଲା ଭଳି ବା ମେମୋରେବୁଲ୍ ଡେଟିଏ ହେଇପାରେ। ଆଜି ଦିନଟି ଆପଣଙ୍କ ପାଇଁ ସମୟୋଚିତ ପଦକ୍ଷେପ ନେଲା ଭଳି ଲାଗିପାରେ। ଅନେକ ଦିନରୁ ଭାବୁଥିବା କଥା ଆଜିର ଦିନରେ ଆପଣ କାମରେ ଲଗାଇବେ, ସେଇଥିରେ ଆପଣ ସକ୍ସେସ୍ ହେବେ। କ୍ରିଏଟିଭିଟି ଲାଇନ୍ରେ ଯେଉଁମାନେ କାମ କରୁଛନ୍ତି, ସେମାନେ ନିଜ କାମ ଉପରେ ବେଶୀ କନସେନ୍ଟ୍ରେସନ୍ କରିବେ ଏବଂ ସେଇଥିରେ ମଧ୍ୟ ସକ୍ସେସ୍ ହେବେ।
ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀଂ ବୀଜ ମନ୍ତ୍ର ସହିତ ଦିନଚର୍ଯ୍ୟା ଆରମ୍ଭ କରିବାର ଅଛି। ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା। ଆଜି ହେଉଛନ୍ତି ଶୁକ୍ରବାର। ଆପଣ ଆଜି କ'ଣ କରିବେ ନା, ଯଦି କୌଣସି କୁଆଁରୀ ଝିଅକୁ ଆପଣ କ୍ଷୀରି କିମ୍ବା ଖେଚୁଡ଼ି କରି ଖାଇବାକୁ ଦେଇପାରୁଛନ୍ତି, କିମ୍ବା ଜଣେ ହୁଅନ୍ତୁ, 3 ଜଣ ହୁଅନ୍ତୁ, 5 ଜଣ ହୁଅନ୍ତୁ କିମ୍ବା 7 ଜଣ ହୁଅନ୍ତୁ, ଦେଇପାରୁଛନ୍ତି, ତେବେ ଶୁକ୍ରଙ୍କର ଖରାପ ପ୍ରଭାବ ଯାହା ଥାଏ, ଯାହା ବୈବାହିକ ଜୀବନ ଉପରେ ଖରାପ ପ୍ରଭାବ ପକାଏ, ସାମାଜିକ ଜୀବନଚର୍ଯ୍ୟା ଉପରେ ଖରାପ ପ୍ରଭାବ ପକାଏ, ସେମିତି ଖରାପ ପ୍ରଭାବ ଆପଣଙ୍କର ଦୂରୀଭୂତ ହେବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କ ଭଲ ପାଇବାକୁ ନିଶ୍ଚୟ ଲେଖିବେ। ଯଦି ଭଲ ଲାଗୁଛି ଲାଇକ୍ କରିବେ, ଯଦି ଭଲ ଲାଗୁଛି ନିଜ ବନ୍ଧୁମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରିବାକୁ ମୋଟେ ବି ଭୁଲିବେନି। ଏବଂ ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତେବେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିବ। ଏବେ ବିଦାୟ ନେଉଛି, ପୁଣି ଦେଖା ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ଼ ରହୁଛି। ନମସ୍କାର।